ନମସ୍କାର, କେମିତି ଅଛନ୍ତି ଆପଣମାନେ? Welcome back to my channel. ସବୁ ଖୁସିରେ ରୁହନ୍ତୁ, ସବୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଘରେ ରୁହନ୍ତୁ। ଆଉ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଏଇଟା ହେଉଛି ଏବେ ଟାଇମ୍ ହେଇଯାଇଛି 12:30 ହେଇଯାଇଛି। ତ ମର୍ଣ୍ଣିଂର ସବୁ ଡେଲି ରୁଟିନ୍ ସରିଯାଇଛି। ଆଉ ସଣ୍ଡେ ଯେହେତୁ ତ ସବୁ ଟିକେ ଲେଟ୍ ଲେଟ୍ ହେଉଛି ଆମର। ସବୁ ସଣ୍ଡେରେ ଏମିତି ଟିକେ ଲେଟ୍ ଲେଟ୍ ହୁଏ ଖାଇବା ପିଇବା, ରୋଷେଇ, ବ୍ରେକଫାଷ୍ଟ ସବୁ କିଛି। ତ ବ୍ରେକଫାଷ୍ଟରେ ଆଜି ବର୍ଗର ବନେଇଥିଲି। ସମସ୍ତେ ଖାଇସାରିଛନ୍ତି। ସମସ୍ତଙ୍କର କିଛି କିଛି ଡେଲି ରୁଟିନ୍ କାହାର ସରିଛି, କାହାର ସରିନି। ମୁଁ ବର୍ତ୍ତମାନ ଗାଧେଇକି ଆସିଛି, ପୂଜା ବି ସାରି ସାରିଲିଣି। ଆଉ ବର୍ତ୍ତମାନ ମୁଁ ଯାଉଛି ଲଞ୍ଚ ପ୍ରିପେୟାର କରିବି। ବେଶୀ କିଛି କରାହେବନି ଆଜି ଲଞ୍ଚରେ। ଆମର ଆଜି ଖାଲି ବନିବ ମଟନ୍ ଆଉ ହେଉଛି ଜିରା ରାଇସ୍ ବନେଇବି। ମଟନ୍ଟା ବି ମୁଁ ବନେଇବିନି, ମୋ ହଜବେଣ୍ଡ ବନେଇବେ। ଆଜି ତାଙ୍କ ହଜବେଣ୍ଡଙ୍କ ହାତ ରନ୍ଧା ମଟନ୍ ଖିଆ ହେବ। ଏବେ ମଟନ୍ ଜ୍ୟାଦାତର ହଜବେଣ୍ଡ ହିଁ ବନାନ୍ତି ମଟନ୍ ଯେବେ ବି ହୁଏ। ଆଉ ତ ଚାଲନ୍ତୁ, ମୁଁ ରୋଷେଇ କରିନି, ତାପରେ କଥା ହେବା। ତ ଚାଲନ୍ତୁ ମଟନ୍ ବନେଇବା ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ବନଉନି, ମୋ ହଜବେଣ୍ଡ ବନାଉଛନ୍ତି। ତ ଏଠି ଫାର୍ଷ୍ଟ ପିଆଜ ଫ୍ରାଏ କରିନେଇଛନ୍ତି ତେଲରେ ଭଲସେ। ଦେନ୍ ପିଆଜ ଗୋଲ୍ଡେନ୍ କଲର୍ ହେବା ପରେ ଅଦା ରସୁଣ ପେଷ୍ଟ ଦେଇକି ଭଲସେ ଫ୍ରାଏ କରିନେଇଛନ୍ତି। ଆଉ ଗୋଟା ମସଲାରେ ପଡ଼ିଛି ଆମର ଡାଲଚିନି 1 ଇଞ୍ଚ ଆଉ ତେଜପତ୍ର। ଆଉ ତାପରେ ଆମର ମ୍ୟାରିନେଟ୍ କରିଥିବା ମଟନ୍ ପକା ହେଇଛି। ମ୍ୟାରିନେଟ୍ ପାଇଁ କିଛି ବି ନର୍ମାଲି ଆମର ଯେମିତି ହଳଦୀ, ଲୁଣ ଆଉ ସୋରିଷ ତେଲ ପକାଇକି ମ୍ୟାରିନେଟ୍ କରାହେଇଛି। ତ ଏଠି ମଟନ୍ ପକାଇବା ପରେ କିଛି ଟାଇମ୍ ପରେ ଏଠି ମୁଁ ତାପରେ ଏଡ଼୍ କରିଛି ରେଡ଼୍ ଚିଲି ପେଷ୍ଟ ଏଡ଼୍ କରିଛି। ତାପରେ ରେଡ଼୍ ଚିଲି ପେଷ୍ଟ ଏଡ଼୍ କରିକି କିଛି ଟାଇମ୍ କଷି ନେବି। ତାପରେ 50% କଷି ହେବା ପରେ ମଟନ୍ଟି, ତାପରେ ଏଠି ମୁଁ ଫ୍ରାଏଡ଼୍ ଅନିଅନ୍ର ଗୋଟେ ପେଷ୍ଟ ବନେଇଛି। ସେ ପେଷ୍ଟଟା ପକାଇକି ତାପରେ ଅଳ୍ପ ଟିକେ ପାଣି ଦେଇକି ଆଉ 10 ମିନିଟ୍ କଷି ନେବି, ଯେତେ ପର୍ଯ୍ୟନ୍ତ ମଟନ୍ରୁ ମସଲାରୁ ତେଲ ଅଲଗା ନ ହେଇଛି, ତେଲ ମସଲା ଅଲଗା ନ ହେଇଛି। ତ ଏଠି ଅଳ୍ପ ପାଣି ଦେଇକି 10 ମିନିଟ୍ କୁକ୍ କରିବା ପରେ ତାପରେ ଏଠି ତେଲ ମସଲା ଅଲଗା ହେଇଯାଇଛି ଦେଖନ୍ତୁ। ଆଉ ତାପରେ ମୁଁ ଆଳୁ ଏଡ଼୍ କରିଦେଇଛି। ଆଳୁ ପକାଇକି ଆପଣ ଯେତିକି ପାଣି ଆପଣଙ୍କର ଏଡ଼୍ କରିବେ ସେ ଅନୁସାରେ ପାଣି ଏଡ଼୍ କରିବେ। ଦେନ୍ କୁକର୍ର ଢକ୍କନ ଲଗେଇକି 4ଟି ସିଟି ଦେଇଦେବେ। ଆଉ ଏଠି ଦେଖନ୍ତୁ ରାଇସ୍ ବନିଗଲାଣି। ମୁଁ ଏଠି ହେଉଛି ରାଇସ୍ କୁକର୍ରେ ହିଁ ବସେଇ ଦେଇଥିଲି। ଜିରା ରାଇସ୍ରେ ହିଁ ଟିକେ ପୁଦିନା ପତ୍ର ପକେଇ ଦେଇଛି, ତ ପୁଦିନା ଫ୍ଲେଭର ଆସିବ ବୋଲି। ଏଇଠି ଦେଖନ୍ତୁ, ୟାକୁ ଦେଖନ୍ତୁ, ଇଏ କିଏ?
अरे मुझे यहाँ से देखना है।
ତ ଏଠି ଆମର ମଟନ୍ କରି ରେଡ଼ି ହେଇଯାଇଛି, ବନିଯାଇଛି। ତାପରେ ପ୍ରେସରର ଢକ୍କନ ବାହାର କରିସାରିବା ପରେ ଟିକେ ଗରମ ମସଲା ପକାଇକି ଫୁଟେଇ ନେବେ। ଆଉ ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ ଦେଇଦେବେ ଆଉ ସବସ୍କ୍ରାଇବ୍, ସେୟାର ବି କରିଦେବେ। Thanks for watching me. Take care, bye bye.